Welcome back to Dharitri Live. ଦେଖୁଛନ୍ତି ସିନେ ଚର୍ଚ୍ଚାର ଆଉ ଗୋଟେ ନୂଆ ଏପିସୋଡ ଦେବୀ ପ୍ରସାଦ ସହିତ। ତେବେ ଆଜି ସିନେ ଚର୍ଚ୍ଚାର ଏପିସୋଡରେ ଆମେ କଥା ହେବା ହ୍ରିତିକ୍ ରୋଶନ ଆଣ୍ଡ ଟାଇଗର ସ୍ରଫ୍ ଷ୍ଟାରେଡ୍ ଫିଲ୍ମ ୱାର୍ ବିଷୟରେ। ତେବେ ଏଇ ଦୁଇ ଜଣଙ୍କ ବ୍ୟତୀତ ଫିଲ୍ମରେ ବାନି କପୁରଙ୍କୁ ଦେଖିବାକୁ ମିଳିବ। ଫିଲ୍ମଟିକୁ ସିଦ୍ଧାର୍ଥ ଆନନ୍ଦ ଡିରେକ୍ଟ କରିଛନ୍ତି। ତେବେ ଦୁଇ ଜଣଙ୍କ କେମିଷ୍ଟ୍ରି ବଲିଉଡରେ ପ୍ରଥମ ଥର ପାଇଁ ଦର୍ଶକ ଦେଖିବାକୁ ପାଇବେ। ତେବେ ଟାଇଗର ଏବଂ ହ୍ରିତିକଙ୍କ ଆକ୍ସନ୍ ସିନ୍ କେମିତି ରହୁଛି, ପବ୍ଲିକକୁ ଏଇଟା କେମିତି ଲାଗୁଛି, ଆସନ୍ତୁ ସେମାନଙ୍କଠୁ ପଚାରିବା।
ଫିଲ୍ମ ପୁରା ବ୍ଲକବଷ୍ଟର, ଜବରଦସ୍ତ, 5 ଷ୍ଟାର। ସସ୍ପେନ୍ସ ଏମିତି ଅଛି, ତମେ ପୁରା ମୁଣ୍ଡରେ ହାତ ଦେଇକି ବସିବ। ଫିଲ୍ମ ମଷ୍ଟ ୱାଚ୍, ବ୍ଲକବଷ୍ଟର, ଫାଷ୍ଟ ଡେ 50 କୋଟି, ସବୁ ପୁରା ରେଡି।
ବୋର ହବାର ନାହିଁ 2.5 ଘଣ୍ଟା ଯାଏ, ପୁରା ଫୁଲ ପଇସା ବସୁଲ। ଆମକୁ ଯଦି 5000 ବି ଲାଗିଥାନ୍ତା ଟିକେଟ ପାଇଁ, ଆମେ ଆସିଥାନ୍ତୁ।
ପଇସା ବସୁଲ ପୁରା।
ମୁଭି ଏତେ ବଢିଆ ଯେ ଇଭେନ୍ ହଲିଉଡର ବି ଏମିତି ଆକ୍ସନ ଆଉ ଥ୍ରିଲ୍ କିଛି କୋଉ ନାହିଁ। ଆଉ ଏଣ୍ଟାୟାର ମୁଭିରେ ଏତେ ଆକ୍ସନ ସିନ୍ ଅଛି ଯେ ଦେଖି ଦେଖି ପୁରା ଚିଲେଇ ଚିଲେଇ ମୁଣ୍ଡ ଖରାପ ହେଇଯିବ। ଆଉ ମୁଭିକୁ ଆମେ 5ରୁ 10, 10 କି 100 ଷ୍ଟାର ଦବୁ।
ହ୍ରିତିକ ସାରଙ୍କର ପୁରା 5ରୁ 5 ଷ୍ଟାର ଦିଆ। Blockbuster action hero, blockbuster 5 star, family package film ପୁରା। ସମସ୍ତେ ଆସନ୍ତୁ ଦେଖିବା ପାଇଁ।
ଆକ୍ଟିଂ ବି ଭଲ ଥିଲା ଆଉ ନର୍ମାଲି ବହୁତ ଆଚ୍ଛା ଆଚ୍ଛା ମାନେ ଜାଗାରେ ସୁଟିଂ ହେଇଥିଲା ଆଉ ଆକ୍ସନ୍ ଉକ୍ସନ୍ ବି ଭଲ ଥିଲା। ଆଉ ଓଭରଅଲ୍ ବହୁତ ବ୍ଲକବଷ୍ଟର ହେବ ମୁଭି ଆଉ ସବୁଠାରୁ ଆଚ୍ଛା ଭଲ ଥିଲା।
Awesome movie, awesome movie.
କିନ୍ତୁ ମୁଭିଟା ଏତେ ମସ୍ତ ହେଇଛି, ଏତେ ବଢ଼ିଆ ହେଇଛି ଯେ ମୋ ଏକ୍ସପେକ୍ଟେସନ୍ ବହୁତ ବହୁତ ବଢ଼ିଆ ହେଇଛି। ଆଉ ଗୋଟିଏ ଲାଇନ୍ ମୁଁ କହିବାକୁ ଚାହୁଁଛି, Bollywood never produce this type of movie, I think, and the stunts are really amazing, and Hrithik Roshan again proved that in this genre he is master, and this movie is guarantee, I guarantee that this movie will collect highest collection ever for a Bollywood movie.
कहने के लिए कुछ बाकी ही नहीं है।
ଆଉ କିଛି କହିବାର ନାହିଁ, ବାସ୍ I am waiting for part 2.
Bollywood action king ପୁରା ଆକ୍ସନ୍ ଧମାକା ପ୍ୟାକ୍ ନେଇକି ଆସିଛନ୍ତି। ପୁରା ଆକ୍ସନ୍ ଜବରଦସ୍ତ ଅଛି ମୁଭିର। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବଲିଉଡରେ ଏମିତି ଆକ୍ସନ୍ ଫିଲ୍ମ ମୁଁ ଆଜି ଦେଖୁଛି, ଯେଉଁଟାକି ପୁରା ହଲିଉଡକୁ ଲେବୁଲକୁ ଟଚ୍ କଲା ଭଳିଆ ଆକ୍ସନ୍ ମୁଭି। ସମସ୍ତେ ମୁଁ ଅନୁରୋଧ କରିବି, ସମସ୍ତେ ଯାଆନ୍ତୁ ଆଉ ୱାର୍ ଦେଖନ୍ତୁ, ବହୁତ ଏନ୍ଜୟ କରିବେ ପୁରା। ଆପଣ ଗୋଟେ ମିନିଟ୍ ବି ଏମିତି ବୋରିଂ ସମୟ ନାହିଁ, ବହୁତ ଆକ୍ସନ୍ ଲେବୁଲ ହାଇ ଅଛି, ବହୁତ ବଢ଼ିଆ ମୁଭି।
ବହୁତ ଭଲ ଫିଲ୍ମ ଥିଲା। ଆକ୍ସନ୍ ସିନ୍ ବହୁତ ବଢ଼ିଆ ଥିଲା, ସୁପର ଥିଲା ଆଉ ପୁରା ଏଣ୍ଟରଟେନମେଣ୍ଟ ଥିଲା, ବହୁତ ଭଲ ଲାଗିଲା। 4.5।
ମସ୍ତ ଅଛି, ଚଳିବ। ଆକ୍ଚୁଆଲି ହ୍ରିତିକ୍ ରୋଶନର ଆକ୍ସନଟା ବଢ଼ିଆ ଅଛି ଆଉ ଟାଇଗର ସ୍ରଫର ସୁପର, 5ରୁ 5।
ବହୁତ ବଢ଼ିଆ ଥିଲା, ଭିଏଫଏକ୍ସ ସବୁ ବହୁତ ଭଲ ଥିଲା ଆଉ ଆକ୍ସନ୍ ବହୁତ ଭଲ ଅଛି। ଆଉ ମୁଁ ପବ୍ଲିକକୁ ରେକମେଣ୍ଡ କରିକି ଜରୁର ଦେଖିବେ ଫିଲ୍ମ, ବହୁତ ଭଲ ଫିଲ୍ମ ହେଇଛି। Thank you.
ମୁଭିଟା ମୁଁ କହୁଛି ସୁପର ଡୁପର ହିଟ୍ ହବ। ମୋତେ ତ ବେଶୀ ଟାଇଗର ରୋଲଟା, ହ୍ରିତିକ୍ ରୋଶନଠୁ ଟାଇଗରର ଯେଉଁ ରୋଲ୍ କରିଛି ସେଇଟା ହିଁ ମସ୍ତ ଲାଗିଲା ମୋତେ। ଆଉ ଦି ହିରୋଙ୍କର super duper hit film, blockbuster film, out of 5, 5।
All time blockbuster movie, 5 out of 5.
ପୁରା 100% ରେଡି ଫିଲ୍ମ।
ହଁ, ମୁଭି ବହୁତ ବଢ଼ିଆ ଥିଲା ଆଉ full of action, full of fun ଥିଲା। ବହୁତ ଏନ୍ଜୟ କଲୁ ବହୁତ ସମସ୍ତେ। ହଁ, ଆକ୍ସନ୍ ଟ୍ରିମେଣ୍ଡସ୍। ହ୍ରିତିକ୍ ରୋଶନ ତ ଜାଣିଥିବେ, ଏମିତି ଟାଇଗର ସ୍ରଫ୍ ହ୍ରିତିକ୍ ରୋଶନ କମ୍ବିନେସନ୍ ଆଉ ଡେଡଲି କମ୍ବିନେସନ୍ ବହୁତ ବଢ଼ିଆ ଥିଲା ମୁଭି। ସମସ୍ତେ out of 5, I think 4.5.
ପୁରା ବିନ୍ଦାସ, ପୁରା fabulous movie, out of 5 to 5.
So guys, ଦେଖୁଥିଲେ ଫିଲ୍ମ ୱାର୍କୁ ନେଇକି ପବ୍ଲିକଙ୍କ ରିଆକ୍ସନ୍ କେମିତି ରହିଥିଲା। ତେବେ ଫିଲ୍ମ ୱାର୍ ବିଷୟରେ ଯଦି କହିବା, ତେବେ ବଲିଉଡ଼ରେ ହଲିଉଡ଼ ଲେଭେଲର ଆକ୍ସନ୍ ଦେଇଛନ୍ତି ସିଦ୍ଧାର୍ଥ ଆନନ୍ଦ। ତେବେ ହ୍ରିତିକ୍ ଆଉ ଟାଇଗର ସ୍ରଫଙ୍କର ଏଥିରେ ଆକ୍ସନ୍ ବି ବହୁତ ହି ବଢ଼ିଆ ରହିଛି। ତା ସହିତ ବାନି କପୁରଙ୍କ ସହିତ ହ୍ରିତିକଙ୍କ କେମିଷ୍ଟ୍ରି ବି ବହୁତ ବଢ଼ିଆ ରହିଛି। ତେବେ ଯଦି ଆପଣ ବି ଦେଖିଛନ୍ତି ଫିଲ୍ମ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଫିଲ୍ମ କେମିତି ଲାଗିଲା। ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। Till then, keep watching Dharitri Live and don't forget to subscribe.